ଭାରତ ଚୀନ ସୀମା ପ୍ରସଙ୍ଗରେ ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଛନ୍ତି ସର୍ବଦଳୀୟ ବୈଠକ। ଆସନ୍ତା 19 ତାରିଖ ସନ୍ଧ୍ୟା 5ଟାରେ ବସିବ ବୈଠକ। ବିଭିନ୍ନ ରାଜନୈତିକ ଦଳର ମୁଖିଆଙ୍କ ସହ ଭର୍ଚୁଆଲ ମିଟିଂରେ ଯୋଗଦେବେ ମୋଦି।
ଅଧିକ ସୂଚନା ପାଇଁ ଯିବା ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, ଏଲ୍ଏସିରେ ଯେଭଳି ଯୁଦ୍ଧ ପରିସ୍ଥିତି ଦେଖାଦେଇଛି, ଭାରତ ଚୀନ ସୀମାରେ ପରିସ୍ଥିତି ଅଶାନ୍ତ ହୋଇଉଠୁଛି ଏବଂ ଏହା ଭିତରେ ପ୍ରତିରକ୍ଷା ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିଥିଲା ଏବଂ ସର୍ବଦଳୀୟ ବୈଠକ ମଧ୍ୟ ଡାକିଛନ୍ତି ପ୍ରଧାନମନ୍ତ୍ରୀ।
ନିଶ୍ଚିତ ଭାବରେ ସୁନିତା, 2 ଦିନ ପୂର୍ବରୁ ଯେଉଁଭଳି ଭାବରେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲା ଏବଂ କାଲି ରାତିରେ ଯେତେବେଳେ ଆର୍ମି ତରଫରୁ ପୁରା କ୍ଲିଅର କରି ଦିଆଗଲା, 20 ଜଣ ଆମର ବୀର ଯବାନଙ୍କର ଯେଉଁ ମୃତ୍ୟୁ ଘଟିଛି ବା ଯେଉଁ ସେମାନେ ଶହୀଦ ହେଇଛନ୍ତି, ତାକୁ ନେଇ କାଲି ଦିନଯାକ ମିଟିଂର ଦୌଡ଼ ଥିଲା। କାଲି ରାତି 10ଟା ବେଳେ ମଧ୍ୟ ସିସିଏର ବୈଠକ ହେଇଥିଲା, ସିସିଏସ୍ର ବୈଠକ ହେଇଥିଲା, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ପ୍ରଧାନମନ୍ତ୍ରୀ ଯେଉଁଟାକୁ ଅଧ୍ୟକ୍ଷତା କରିଥିଲେ, ଗୃହମନ୍ତ୍ରୀ ଥିଲେ, ବାକି ମନ୍ତ୍ରିମଣ୍ଡଳର ସଦସ୍ୟ 5 ଜଣ ଥିଲେ। ତାରି ପରେ ଆମେ ଦେଖିବା ଆଜି ସକାଳୁ ଯେଉଁଭଳି ଭାବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ତିନି ସର୍ଭିସେସର ଚିଫ୍ ଏବଂ କମ୍ବାଇନ୍ଡ ଡିଫେନ୍ସ ସର୍ଭିସେସର ଯିଏ ଚିଫ୍ ଅଛନ୍ତି ବିପିନ ରାୱତ, ତାଙ୍କ ଭିତରେ 2 ଘଣ୍ଟିଆ ଗୋଟିଏ ମିଟିଂ ହେଇଛି। ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି, ଯେଉଁଭଳି ଭାବରେ ଆମର ଯବାନମାନଙ୍କର ହତ୍ୟା ହେଇଛି, ଯେଉଁଭଳି ଭାବରେ ତାଙ୍କୁ କଥା ବାର୍ତ୍ତା କରିବା ଛଳରେ ତାଙ୍କୁ ଡାକି ଘେରିକିରି ଯେଉଁଭଳି ଭାବରେ ମାରୁଛନ୍ତି, ହାଲାକି ଆମେ କହୁଛେ ଯେ 43 ଜଣ ତାଙ୍କର ମଧ୍ୟ ମରିଛନ୍ତି। ଆଉ ଯେଉଁଭଳି ଭାବରେ ଚାଇନାର ଅଫିସିଆଲ ସ୍ପୋକ୍ସ ପର୍ସନ ବର୍ତ୍ତମାନ କହୁଛନ୍ତି ଯେ ଆମେ କୂଟନୈତିକ ସ୍ତରରେ କଥାବାର୍ତ୍ତା ହେଇକରି ସବୁ ନେବ, ବଟ୍ ଯେଉଁଭଳି ଭାବରେ 20 ଜଣ ବୀର ଯବାନ ଶହୀଦ ହେଇଛନ୍ତି, ସେଥିପାଇଁ ଦାୟୀ କିଏ? ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି। ମୁଁ ଆପଣଙ୍କୁ ୟା ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ କହିଥିଲି, ଅରୁଣାଚଳ ପ୍ରଦେଶଠୁ ଆରମ୍ଭ କରି ହିମାଚଳ ପ୍ରଦେଶ ପର୍ଯ୍ୟନ୍ତ, ସିକିମ୍ ଠାରୁ ଆରମ୍ଭ କରି ଉତ୍ତରାଖଣ୍ଡ ପର୍ଯ୍ୟନ୍ତ ଏସବୁ ଜାଗାରେ ନିଶ୍ଚିତ ଭାବରେ ଆଇଟିବିପି ଏବଂ ଅଲଗା ପାରାମିଲିଟାରୀ ଫୋର୍ସେସ୍ ସବୁ କିଛି ଷ୍ଟ୍ରେଙ୍ଗଦେନ୍ କରାଯାଉଛି ଏବଂ ଶ୍ରୀନଗର ଲେହେର ଯେଉଁ ରାଜପଥ ଅଛି ତାକୁ ପୁରାପୁରି ବନ୍ଦ କରିଦିଆଯାଇଛି। ସୋନମାର୍ଗ ଆଗକୁ କେହି ଯିବେନି। ଇସ୍ୟୁ ଯାହା
ସରକାରୀ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ସରିଛି, ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି। ଆମେ କହିପାରିବା ଯେ ଯେଉଁଭଳି ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି, ଯେଉଁ 20 ଜଣ ଯବାନ ଶହୀଦ ହୋଇଛନ୍ତି ତାହା ବ୍ୟର୍ଥ ଯିବ ନାହିଁ। ଯଦିବା ଚୀନ ବର୍ତ୍ତମାନ କହୁଛି ଯେ କୂଟନୈତିକ ସ୍ତରରେ ଆଲୋଚନାରେ ସମାଧାନର ବାଟ ବାହାରୁ, କିନ୍ତୁ ଘନ ଘନ ବୈଠକ ବସୁଛି ସରକାରଙ୍କ ତରଫରୁ ଏବଂ ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଛି। ତ ଅନୁମାନ କରାଯାଇପାରେ ଆଶୁତୋଷ ଯେ ଚୀନକୁ କୂଟନୈତିକ ସ୍ତରରେ କୁହନ୍ତୁ, ସାମରିକ ସ୍ତରରେ କୁହନ୍ତୁ ବା ସବୁ ସ୍ତରରୁ କିଭଳି ଭାବରେ ଗୋଟେ କଡ଼ା ଜବାବ ଦିଆଯିବ, ସେ ନେଇ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି।
ଏକ୍ଜାକ୍ଟଲି ଯେଉଁଟା ଆପଣ କହିଲେ, ଯେଉଁଭଳି ଭାବରେ ଦେଶର ବର୍ତ୍ତମାନ ବାତାବରଣ ରହିଛି, ଯେଉଁଭଳି ପୁରା ଦେଶ ଉତ୍କ୍ଷିପ୍ତ ହେଇକି ରହିଛି, ସେଇ ଦୃଷ୍ଟିରୁ ରାହୁଲ ଗାନ୍ଧୀ ଯେତେବେଳେ କହିଲେ ପ୍ରଧାନମନ୍ତ୍ରୀ କାହିଁକି ଲୁଚିକି ରହିଛନ୍ତି, ଆସନ୍ତୁ ଷ୍ଟେଟମେଣ୍ଟ ଦିଅନ୍ତୁ, ଏବଂ ତେଜସ୍ୱୀ ଯାଦବ ମଧ୍ୟ ଆରଜେଡିର ଲିଡର ତ, ଏବଂ କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ କହିଥିଲେ କରାରା ଜବାବ ଦେନା ଚାହିଏ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ୱାର ମଙ୍ଗରିଂ ସିଚୁଏସନ୍ ମୁଁ କହିପାରିବିନି, କିନ୍ତୁ ଯେଉଁଭଳି ଭାବରେ 20 ଜଣ ଯବାନ, ଯେଉଁଥିରେ କି 2 ଜଣ ଓଡ଼ିଆ ଯବାନ ଆମର ସାମିଲ ଅଛନ୍ତି, ଅନ୍ନେସେରଲି ଯେଉଁଭଳି ଭାବରେ ଚୀନ ତାର ଯେଉଁ ହରକତ କରୁଛି, ଏଠି ତା ପ୍ରେସିଡେଣ୍ଟ ଆସି ଢୋକଲା ଖାଇକିରି ମହାବଳୀପୁରମରେ ମନ୍ଦିରରେ ବୁଲିକିରି ସେଠି ଯାଇକିରି କହୁଛନ୍ତି "युद्ध के लिए तैयार रहो तो भारत भी तैयार है।" ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ପୁରା ଦେଶବାସୀଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଏବଂ ସମସ୍ତ ପଲିଟିକାଲ ପାର୍ଟିଙ୍କର ଯେଉଁ ରହିଛି ପ୍ରତିନିଧିମାନଙ୍କ ସଙ୍ଗରେ ଭାର୍ଚୁଆଲ ମିଟିଂରେ, ଭିଡ଼ିଓ କନଫରେନ୍ସିଂରେ 19 ତାରିଖ ସନ୍ଧ୍ୟା 5ଟାରେ ସେ ମିଟିଂ କରିବେ। ତା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର, ତିନି ସର୍ଭିସେସର ଚିଫ୍, ସିଡିଏସ୍ର ଚିଫ୍, ସେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ହୁଅନ୍ତୁ, ମିଟିଂର ଦୌର ଚାଲି ରହିଛି। ଆମର ପ୍ଲାନିଂ ରହିଛି। ଆମେ କହିପାରିବାନି ଯେ ସବୁ କିଛି ନେସେସରିଲି ଏଣ୍ଡ ଇନ୍ ଆନ୍ ୱାର୍, କିନ୍ତୁ କହିବା କଥା ଚୀନ ଆମକୁ ଯେଉଁଭଳି ଭାବରେ ଗଲା 2 ବର୍ଷ ହେଲାଣି, 60 ପରଠାରୁ ଯେଉଁଠୁ ସବୁଠୁ ଅଧିକ ଯେତେବେଳେ ଆମର ବୀର ଯବାନମାନେ ଶହୀଦ ହେଇଛନ୍ତି, ତାର କିଛି ଗୋଟେ ତାକୁ ଦେବା ଦରକାର, ତାର ଜବାବ ଦେବା ଦରକାର। ମେ 5 6ରୁ ଡୋକଲାମଠୁ ଆରମ୍ଭ କରି ପ୍ରତ୍ୟେକ ଦିନ କିଛି ନା କିଛି, ଆଜି ଚୀନ ସୈନିକ ଆସିଯାଇଛନ୍ତି, କାଲି ସିଏ ପଳେଇବେ। 11 ଥର ଦୁଇ ନେତାଙ୍କ ମଧ୍ୟରେ ମିଟିଂ ହେଲା ପରେ ବି ଯେଉଁଭଳି ଭାବରେ ଧୋକେବାଜ କରୁଛି, ଆଜି ପୁରା ଦେଶ ଉତ୍କ୍ଷିପ୍ତ। ସେ ଅପୋଜିସନ ପାର୍ଟି ହଉ, ପଲିଟିକାଲ ପାର୍ଟି ହଉ, ସାମ୍ବାଦିକ ହଉ, ଡକ୍ଟର ହଉ, ଆମେ ଯେତେବେଳେ କରୋନା ପାଇଁ।
ଲଢ଼େଇ କରୁଛେ, ସେତେବେଳେ ଚୀନ ଏଇ ଯୋଉ ହରକତ କରୁଛି, ବଚକନା ହରକତ ବୋଲି ଆମେ କହିବା।
ଯେମିତି ଆପଣ ଆଶୁତୋଷ କହିଲେ, ଚୀନର ଏ ହରକତକୁ ନେଇ ସମସ୍ତେ ଗୋଟେ ପ୍ରକାର ଅସନ୍ତୁଷ୍ଟ ଏବଂ ସାରା ଦେଶରେ ଏହାକୁ ନେଇ ପ୍ରତିବାଦ କରାଯାଉଛି। ଚୀନ ବିରୋଧରେ ଅସନ୍ତୋଷ ତେଜୁଛି ଏବଂ ବାରମ୍ବାର ସୀମା ଏଭଳି ଅଶାନ୍ତ ଯେଭଳି ଭାବରେ ହେଉଛି, ତାକୁ ତୀବ୍ର ଭାବରେ ପ୍ରତିକ୍ରିୟା ତାକୁ ନେଇ ପ୍ରକାଶ ପାଇଛି। ପ୍ରତିରକ୍ଷା ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ଏଲିନା ବସିଥିଲା ଏବଂ ସର୍ବଦଳୀୟ ବୈଠକ ମଧ୍ୟ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ଆସନ୍ତୁ ଶୁଣିନେବା କ'ଣ ସ୍ପଷ୍ଟୀକରଣ ବା କ'ଣ ପ୍ରତିକ୍ରିୟା ରଖାଯାଇଛି ଚୀନ ତରଫରୁ।
Yesterday, spokesperson of China's Western Theater Command made a statement on the incident. Here I cite his words. On the night of June the 15th, at the Galwan Valley area at the China-India border, Indian troops again crossed the line of actual control for illegal activities and deliberately launched provocations and attacks, which led to fierce physical confrontations and resulted in casualties. The sovereignty of the Galwan Valley area has always belonged to China. The Indian border troops flip-flopped and seriously violated our bilateral protocols on border-related issues and the consensus of our commander-level talks, which severely undermined our military-to-military relations and the feelings of our two peoples. We ask India to strictly discipline its frontline troops, stop all infringing and provocative activities at once, and work with China and come back to the right track of resolving the differences through dialogue and talks.